ଆଜ୍ଞା ମାନେ ନମସ୍କାର, ଆପଣ ସମସ୍ତଙ୍କୁ GS creation କେ ସ୍ୱାଗତ। ତ ବହୁତ ଦିନ ପରେ ଆପଣଙ୍କର ସାଙ୍ଗେ ଟିକେ ଇଣ୍ଟରାକ୍ଟ କରବାର ଲାଗି ସମୟ ମିଳିଲା। ଆପଣମାନେ ଦେଖୁଥିଲେ ଆମର ଚ୍ୟାନେଲରେ ଖାଲି କୀର୍ତ୍ତନ ଛଡ଼ା ହଉ, କିନ୍ତୁ ଆଜି ଗୋଟେ ବିଶେଷ ମ୍ୟାଟରକେ ନେଇକରି ଆପଣଙ୍କ ସାମ୍ନାକେ ଆସିବାର ପଡ଼ଲା। ତ ମ୍ୟାଟରଟା ହଉଛେ କୀର୍ତ୍ତନକେ ନେଇକରି ଆଜ୍ଞା, କିନ୍ତୁ ଟିକେ ଅଲଗା ଅଛି, ଯେନ୍ଟାକି ଆମର ସମ୍ବଲପୁରୀ ଭାଷାକେ ନେଇକରି ବହୁତ ପ୍ରଶ୍ନ ଉଠୁଛେ, ସମ୍ବଲପୁରୀ ଭାଷାକେ ବହୁତ ଅପମାନିତ କରାଯାଉଛି। ତ ସେଇ ବାବଦରେ ଆପଣଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେବାର ଲାଗି ଆମେ ଫେର୍ ଗୋଟେ ଭିଡ଼ିଓ ଏଇଟା ଆଣିଲୁ ଆପଣଙ୍କ ପାଖକେ। ତ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଖରାପ ଲାଗ୍ବା କିମ୍ବା ଭଲ୍ ବି ଲାଗ୍ବା, କମେଣ୍ଟ ମାଧ୍ୟମରେ ଜଣାବେ। ଆମେ ଆପଣଙ୍କର କମେଣ୍ଟ ପଢ଼ମୁ ଆଉ କିଛି ଆଗକେ ଦୁସରା କରବାର ଚେଷ୍ଟା କରମୁ। ତ ମ୍ୟାଟରଟା ଏଇଟା ଯେ ଆମର କୀର୍ତ୍ତନରେ ଯେନ୍ ଚାଲିଛି ଏହାନି ସମ୍ବଲପୁରୀ ଗୀତ ମାନେ, ସେ ଜିନିଷକେ କେତେ ଜଣ ଦର୍ଶକ କିମ୍ବା ୟୁଟ୍ୟୁବର ଅଶ୍ଳୀଳତା ବୋଲି କହୁଛନ୍। ତ ଅଶ୍ଳୀଳତା ଏଥିରେ କାଣା ରହୁଛି? କାଣା ଆମେ କୀର୍ତ୍ତନରେ ସମ୍ବଲପୁରୀ ଭାଷାର ପ୍ରୟୋଗ କରି ନା ପାରୁ? ଆଜ୍ଞା ମାନେ, ଆମେ ସମେ ସମ୍ବଲପୁରିଆ ଛୁଆ, ସମ୍ବଲପୁରୀ କେ ୟୁଜ୍ କରବାର୍ ଲାଗି ଆମକୁ କାଁ କରି ଏତେ ତକଲିଫ ହଉଛି? କାଁ କରି ଲୋକ ସମ୍ବଲପୁରୀ ବିରୋଧ କରୁଛନ୍? ଆଜ୍ଞା, ଆମେ କହୁଛୁ ସମ୍ବଲପୁରୀ, ପିନ୍ଧୁଛୁ ସମ୍ବଲପୁରୀ, କିନ୍ତୁ ଯେତେବେଲେ ସଂକୀର୍ତ୍ତନରେ ସମ୍ବଲପୁରୀର କଥା ଉଠୁଛେ, ତ ସମ୍ବଲପୁରୀ କେ କାଏଁ ହେଲା ଯେ ଅଶ୍ଳୀଳତା କରାଯାଉଛେ ବୋଲି କୁହାଯାଉଛି ସଂକୀର୍ତ୍ତନରେ। ଆପଣ ଦେଖିବେ କୃଷ୍ଣଗୁରୁରେ ବି ଚାଲୁଛେ, ଯେନ୍ଟାକି ସେଥିରେ ବି ଭଗବାନଙ୍କର ନାଁ ନିଆଯାଉଛି। ଆପଣ ଦେଖିବେ ପାରାୟଣରେ ବି ସମ୍ବଲପୁରୀ ଚଲୁଛେ, କିନ୍ତୁ ଯେତେବେଲେ କୀର୍ତ୍ତନରେ ସମ୍ବଲପୁରୀ ଚଲୁଛେ, ସେତେବେଲେ କେତେ ଜଣ ୟୁଟ୍ୟୁବର କିମ୍ବା ଦର୍ଶକ ଯେନ୍ମାନେ କି କୀର୍ତ୍ତନକେ ସପୋର୍ଟ ନାଇଁ କରନ୍, ଯେନ୍ମାନେ କୀର୍ତ୍ତନ ଦେଖିଲେ ସହି ନାଇଁ ପାରନ୍, ସେମାନେ ଆସିକିରି ସୋସିଆଲ ମିଡ଼ିଆରେ କହୁଛନ୍ କି କୀର୍ତ୍ତନରେ ଖାଲି ଅଶ୍ଳୀଳତା ଚାଲୁଛେ ବୋଲିକରି। ତ ଆମେ ଦେଖୁନ୍ ଆଜ୍ଞା, ସମ୍ବଲପୁରିଆ ଛୁଆ, ଆମର ରକତ ସମ୍ବଲପୁରୀ ରକତ ହେ। ଆମେ ଖାଇସୁ ସମ୍ବଲପୁରୀ, ପିନ୍ଧସୁ ସମ୍ବଲପୁରୀ, ନାଚସୁ ସମ୍ବଲପୁରୀ ଆଉ ଶୁଣସୁ ବି ସମ୍ବଲପୁରୀ। ତ ଭଗବାନ କାଣେ ମନା କରିଛନ୍ କି ସମ୍ବଲପୁରୀରେ ତାଙ୍କର ନାଁ ଧରବାର୍ ଲାଗି ମନା କରିଛନ୍ କି ଇଟା କହିଛନ୍ କି ଖାଲି କୃଷ୍ଣଗୁରୁରେ ପାରାୟଣରେ ସମ୍ବଲପୁରୀ ଗାଇବ ଆଉ କୀର୍ତ୍ତନରେ ନାଇଁ ଗାଇବ ବୋଲି? ହଁ, ଆପଣ ଗୋଟେ କାମ କରୁନ୍, ଯେନ୍ ମାନେ ଆକ୍ଚୁଆଲିରେ ଅଶ୍ଳୀଳତା କରୁଛନ୍ ସେମାନଙ୍କୁ ବିରୋଧ କରୁନ୍, ଓ ଯେନ୍ ମାନେ ପ୍ରେମ କୀର୍ତ୍ତନରେ ସମ୍ବଲପୁରୀ ଭାଷାର ପ୍ରୟୋଗ କରୁଛନ୍ ତାହାକୁ ଆପଣ ସବୁବେଲେ ସପୋର୍ଟ କରୁନ୍, ଯଦି ଆପଣ ସମ୍ବଲପୁରିଆ ଛୁଆନ୍ ବେଲେ, ଯଦି ଆପଣଙ୍କର ଦିହେଁ ସମ୍ବଲପୁରୀ ରକତ ବହୁଛେ ବେଲେ। ନାଇଁ ତ ଆପଣ କେବେ ବି ସମ୍ବଲପୁରୀ କେ ବିରୋଧ ନାଇଁ କରବାର କଥା। ତ ମୋର ଗୋଟେ ଅନୁରୋଧ ଏ ଯେ ସଂକୀର୍ତ୍ତନର ଯେତେ ଗାୟକ ଗାୟିକା ଅଛନ୍, ସମସ୍ତେ ସମ୍ବଲପୁରୀର ପ୍ରୟୋଗ କରୁନ୍, କିନ୍ତୁ ସେଥି ଏନ୍ତା ଭାଷା ୟୁଜ୍ ନାଇଁ କରୁନ୍ ଯେନ୍ଟାକି ପବ୍ଲିକକେ ଖରାପ ଲାଗ୍ବା, ଦର୍ଶକମାନଙ୍କୁ ଖରାପ ଲାଗ୍ବା, ଯେନ୍ତି ଆପଣ ବି ବଦନାମ ହଉଛନ୍, ତାର ସାଙ୍ଗେ ସାଙ୍ଗେ ଲୋକକୁ କହିବାର୍ କେ ଚାନ୍ସ ବି ମିଳିଯାଉଛି ଆପଣଙ୍କୁ, ଆଉ ଆପଣ ସେଥିର୍ ଲାଗି ଡାଉନଗ୍ରେଡ୍ ହେତେଲ୍ ଯାଉଛନ୍, ଆପଣଙ୍କର ଲୋକପ୍ରିୟତା କମତେଲ୍ ଯାଉଛି, ଲୋକକୁ ମୌକା ମିଳିଯାଉଛି ଆପଣଙ୍କ ଏଗେନଷ୍ଟରେ କହିବାର୍ ଲାଗି। ତ ମୋର ଅନୁରୋଧ ଏ ଯେ ଆପଣମାନେ ସମ୍ବଲପୁରୀ ଗାଉନ୍, କାଁ କରି ବେଲେ ସମ୍ବଲପୁରୀ ବାଗିର ମିଠା ଭାଷା ଏଇ ଦୁନିଆ ଥିନା ନ। ଆପଣମାନେ ସମ୍ବଲପୁରୀର ରେଞ୍ଜ କେତେ ଉପରେ ଅଛି, ସେଟା ଆପଣ କେନ୍ସି ଜାଗାକେ ଗଲେ ବି ଜାନିପାରବେ। ଚାହେ ଆମର ଭାରତର କେନ୍ସି ଅଲଗା ଷ୍ଟେଟ୍ କି ଯାଉନ୍ କିମ୍ବା ଭାରତ ବାହାରକେ ଯାଉନ୍, ସବୁନୁ ସମ୍ବଲପୁରୀର ଇଜ୍ଜତ ବହୁତ ଉପରେ, ତାର ମର୍ଯ୍ୟାଦା ବହୁତ ଉପରେ। ଆପଣ ସମ୍ବଲପୁରୀ କୀର୍ତ୍ତନ ହଉ, କିନ୍ତୁ ସେଥିରେ ଭକ୍ତିଭାବ ରହିଥିବାର କଥା, ପ୍ରେମ ରହିଥିବାର କଥା, ଭଗବାନଙ୍କର ପ୍ରତି ଯେନ୍ ନିଜକେ ଅର୍ପଣ କରୁଥିବା ସେଟା ରହିଥିବାର କଥା। ଆଉ ଯେନ୍ ଆପଣମାନେ ଅଲଗା ଟାଇପ୍ର ଗୀତ ଗାଉଛନ୍, ସେ ସବୁକେ ବନ୍ଦ କରୁନ୍। ଯେନ୍ଟା ଲାଗୁଛେ ପବ୍ଲିକକେ ଅଶ୍ଳୀଳତା ବୋଲିକରି, ସେ ସବୁକେ ଦୟାପୂର୍ବକ ବନ୍ଦ କରୁନ୍। ଆଉ ଗୋଟେ ଟପିକ୍ ରହିଲା ଆଜ୍ଞା, ମହିଳା କୀର୍ତ୍ତନକେ ନେଇକରି। ତ କେତେ ଜଣ ଭାଇମାନେ ଅଛନ୍, କମେଣ୍ଟ କରୁଛନ୍ କି ଅମକା ସିଙ୍ଗର ଗାଇ ନେଇ ଜାନବାର୍, ଅମକା ସିଙ୍ଗର ନାଚି ନେଇ ଜାନବାର୍, କି ମହିଳା କୀର୍ତ୍ତନ ହିଁ ଖରାପ ବୋଲିକରି। ତ ସେ ଆଜ୍ଞା ମାନଙ୍କୁ କହିବାର୍କେ ଚାହୁଁଛେଁ, ତ ଆଜ୍ଞା ମାନେ ମହିଳା କୀର୍ତ୍ତନକେ ବଦନାମ ନାଇଁ କରୁନ୍, କାହିଁକି ଯେନ୍ ମହିଳା ମାନେ କରୁଛନ୍, ସେମାନେ କାହାର ରିଲେଟିଭ୍ ଆନ୍, କାହାର ଝି ଆନ୍, କାହାର ବହେନ ଆନ୍, ସେମାନେ ଗୋଟେ ଗୋଟେ ଫ୍ୟାମିଲିର ଆନ୍। ତ ସେମାନଙ୍କୁ ଆମେ ପ୍ରୋତ୍ସାହିତ କରିଛୁ ପହଲାରୁ। ଯେତେବେଲେ ଲେଡ଼ିଜ୍ କୀର୍ତ୍ତନ ଫାର୍ଷ୍ଟ ଷ୍ଟାର୍ଟ ହେଲା, ତ ସେମାନେ ନର୍ମାଲି କୀର୍ତ୍ତନ କରୁଥିଲେ, ସେତେବେଲେ କିଛି ପ୍ରୋବ୍ଲେମ୍ ନାଇଁ ହଉଥାଇ।
ବର୍ତ୍ତମାନ ଯେନ୍ ଷ୍ଟେଜ୍ କେ ଆସିଛନ୍, ଯେନ୍ ପପୁଲାରିଟି ସେମାନେ ଗେନ୍ କଲେନ, ତାହାକୁ ବଦନାମ କରବାର୍ ଲାଗି କିମ୍ବା ଅହଙ୍କାର ଭାବ ଏଟା କହିଲେ ବି ଚଲବା। କେତେ ଲୋକ ତାକର ପଛେ ପଡ଼ି ଯାଇଛନ୍, ତାହାକୁ ବଦନାମ କରବା। ମହିଳା କୀର୍ତ୍ତନ କେ ଆମେ ପ୍ରୋତ୍ସାହିତ କରସୁଁ। କୌଣସି ଜାଗାକେ ଯଦି କୌଣସି ପାର୍ଟି କୀର୍ତ୍ତନ କରବାକେ ଯାଉଛନ୍, ତାହେଲେ ଆମେ ତାକର ପଛେ ପଇସା ଉଡ଼ଉଛୁଁ, ଆମେ ଫରମାଇଶ କରୁଛୁଁ, ଆମେ ତାହାକୁ ଡିମାଣ୍ଡ କରୁଛୁ କି ଆପଣ ଏଇ ଗୀତ ଗାଉନ୍ ବୋଲି। ସେ ପାର୍ଟି ମାନେ କେଭେ ନାଇଁ ଚାହନ୍ କି କିଛି ଭୁଲ ଗୀତ ଗାଉନ୍ କିମ୍ବା ତାଙ୍କର ଇଜ୍ଜତ ଯାଉ ବୋଲି। କିନ୍ତୁ କେତେ ଜଣ ଦର୍ଶକ ଥିସନ୍ ଯେନ୍ ମାନେ କି ଫରମାଇଶ କରସନ୍, ତାଙ୍କର ସେଟା ଡିମାଣ୍ଡ ରହିସି। ତ ସେଥିର୍ଲାଗି କୀର୍ତ୍ତନରେ ସେ ସବୁ ଗୀତ ଆଜକାଲି ବି ଚଲି ବସଲାନ ବିଶେଷ କରିକରି। ଆଉ ଯଦି ଆପଣ ଭକ୍ତି ଲାଇନରେ ବେଶୀ ଗାଇବେ, ଦର୍ଶକ ଉଠିକରି ସବୁ ପଲାବେ, କିଏ ଦେଖନ୍ ନାଇଁ, ସେଟା ବି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ଯଦି ଆମେ ଟିକେ ଏଭର ହେମା, ଆମେ ଟିକେ ନିଜେ ଯଦି ଭକ୍ତି ଲାଇନରେ ତାକୁ କହେମା କି ଭକ୍ତି ଲାଇନ୍ର ଗୀତ ଗାଉନ୍, ଏନ୍ତା ଗୀତ ନାଇଁ ଗାଉନ୍, ସେଟା ଆରାମସେ ଆମର ଭିତରେ କମ୍ପ୍ରମାଇଜ ହେଇଯିବା, ପ୍ରୋବ୍ଲେମ୍ ନାଇଁ ଆସେ। ଆଉ ଗୋଟେ କଥା ଆଜ୍ଞା, ଆମର ଚ୍ୟାନେଲରେ ଦେଖୁଛୁ ଯେ ଆମେ ବହୁତ ଜଣ କମେଣ୍ଟ କରୁଛନ୍, ବହୁତ ଦର୍ଶକ ଆଜ୍ଞା ମାନେ କମେଣ୍ଟ କରୁଛନ୍, ଯେନ୍ଟାକି କିଛି ପଜିଟିଭ୍ କମେଣ୍ଟ ରହୁଛେ ଆଉ କେତେ ନେଗେଟିଭ୍ କମେଣ୍ଟ ବି ରହୁଛେ। ତ ପଜିଟିଭ୍ କମେଣ୍ଟ ଇଟା କି ବହୁତ ଲୋକ ଡିମାଣ୍ଡ କରୁଛନ୍ ଆମର ସମ୍ବଲପୁରୀ ଭାଷାରେ କୀର୍ତ୍ତନ ହଉ, ଆଉ ସମ୍ବଲପୁରୀ ଏନ୍ତା ମିଠା ଭାଷା ନାନ, ନିଜର ଭାଷାକେ ଯଦି ଆମେ ପଛକେ ନେମା ସେଟା ଭଲ୍ ଜିନିଷ ନୁହେଁ ଆଜ୍ଞା। ତ ଆପଣମାନେ ସମ୍ବଲପୁରୀ କେ ଅପୋଜ ନାଇଁ କରୁନ୍, ସମ୍ବଲପୁରୀ କେ ଆପଣ ବିରୋଧ ନାଇଁ କରୁନ୍, କରବେ ତ ଅଶ୍ଳୀଳତାକେ କରୁନ୍, ଆଉ ସେଟା ଏନ୍ତା ମାଧ୍ୟମରେ କରୁନ୍ ଯେନ୍ଟା କି ପବ୍ଲିକର ବେଶୀ ଚର୍ଚ୍ଚାରେ ନାଇଁ ଆବାର କଥା। ଯେନ୍ ପାର୍ଟିକି ଡାକୁଛନ୍ ଆପଣ, ତାଙ୍କୁ ଫାଷ୍ଟ କହିଦଉନ୍ ଆପଣମାନେ କି ଏନ୍ତା ଏନ୍ତା ଗୀତ ନାଇଁ ଗାଇବ, ତ ସେ ପାର୍ଟି ବି ବୁଝିଯିବେ, ସେମାନେ ବି ନାଇଁ ଗାନ୍। ଆଉ ଆପଣଙ୍କୁ ବାକି ପବ୍ଲିକକୁ ଆଲାଉ ନ କରବେ ଯେନ୍ ମାନେ କି ଯାଇକରି ସେନୁ ଫରମାଇଶ କରବେ ଆଉ ଇ ଗୀତ ଗାଅ ବୋଲି କହିବେ ସେମାନଙ୍କୁ। ତ ଆଜ୍ଞା ମାନେ ବେଶୀ ଖରାପ ନାଇଁ ଭାବବେ, ଆଜ ଟିକେ ମୁଡ୍ ଖରାପ ହେଇଗଲା, ଆପଣଙ୍କର ପାଖକେ ଆଇବାର୍କେ ପଡ଼ଲା। କାଁ କରି ବୋଲେ ଆପଣମାନେ ସବୁ ଆମର ଲାଗି ଅନ୍, ଆପଣ ଦର୍ଶକ ଅଛନ୍ ବୋଲି ଆମେ ଅଛୁଁ, ଆପଣ ନାଇଁ ଥିବେ ବେଲେ ଆମେ ଆଉ ଆସି ନାଇଁ ପାରୁ ଏନ୍ତା ଲାଇଭ୍ କିମ୍ବା ଏନ୍ତା ଭିଡ଼ିଓରେ ଆସି ନାଇଁ ପାରୁ। ତ ମୋର ରିକ୍ୱେଷ୍ଟ ଯେ ସମସ୍ତ କୀର୍ତ୍ତନ ଗାୟକ ଗାୟିକା ମାନଙ୍କୁ ସମ୍ବଲପୁରୀ କେ ବନ୍ଦ ନାଇଁ କରୁନ୍, ସମ୍ବଲପୁରୀର ପ୍ରମୋଟ କରୁନ୍, ଆଉ ଏନ୍ତା ଗୀତ ନାଇଁ ଗାଉନ୍ କି ଆପଣ ଯେନ୍ଥିରେ କି ସମ୍ବଲପୁରୀ କେ ବଦନାମ ଆସବା। ତ ମୋର ରିକ୍ୱେଷ୍ଟ ହେ ସମ୍ବଲପୁରୀ ଭଲ୍ ଭଲ୍ ଗୀତ ଗାଉନ୍, ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି ଯେନ୍ଟା ଆମର ସମ୍ବଲପୁରୀ ଭାଷାରେ ବହୁତ ଫିଲ୍ମ ବହୁତ ଗୀତ ବାହାରିଛି, ଯେନ୍ଟାକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମାନେ ପାଇଛି। ତ ଆପଣ ବି ପ୍ରମୋଟ କରୁନ୍ ସମ୍ବଲପୁରୀ କେ। ଆଉ ସମ୍ବଲପୁରୀ ଛୁଆ ଯେହେତୁ ଆମେ, ତ ସମ୍ବଲପୁରୀ ପୂଜା କରିବା କଥା, କାଁ କରିବି ସମ୍ବଲପୁରୀ ଆମର ମା ଏ। ଆଉ ଯେନ୍ ମାନେ ସମ୍ବଲପୁରୀ ବିରୋଧ କରୁଛନ୍, ମତେ ନାଇଁ ଲାଗେ ସେମାନେ ସମ୍ବଲପୁରିଆ ଛୁଆ ହେଇଥିବେ ବୋଲି, ତାକର ଦିହେଁ ସମ୍ବଲପୁରୀ ରକତ ନାଇଁ ଭରୁଥିବା ବୋଲି ମତେ ନାଇଁ ଲାଗେ। ତ ମୋର ରିକ୍ୱେଷ୍ଟ ହେ ସମ୍ବଲପୁରୀ ସବୁଦିନ ଗାଉଥଉନ୍, କିନ୍ତୁ ସଠିକ ଢଙ୍ଗରେ ଗାଉନ୍ ଆଉ ମିଠା ମିଠା ଗୀତ ଗାଉନ୍ ଆଉ ନୂଆ କିଛି କିଛି ଏକ୍ସପେରିମେଣ୍ଟ କରୁନ୍ ଯେନ୍ଟାକି ଦର୍ଶକକୁ ଭଲ ଲାଗ୍ବା। କାଁ କରି ବେଲେ ଦର୍ଶକ ସବୁବେଲେ ନୂଆ ନୂଆ ଗୀତ ଚାହୁଁଛନ୍, ନୂଆ ନୂଆ ଗୀତ ଖୋଜୁଛନ୍। ଗୁଟେ ସିଙ୍ଗର ପ୍ରାୟ ଗୁଟେ ଗୁଟେ ଷ୍ଟେଜ୍ରେ ଥରେ ଥରେ ଗୀତ ଆଉଛେ, ଫେର୍ ଗୁଟେ ଷ୍ଟେଜ୍କେ ଗଲେ ସେ ଗୀତ ଗାଉଛନ୍। ତ ଆପଣ ଚେଷ୍ଟା କରୁନ୍ କି ଯେନ୍ତା ଆର ଷ୍ଟେଜ୍ରେ କେନ୍ତା କରି ନୂଆ ସମ୍ବଲପୁରୀ ଗୀତକେ ଗାଏମା ବୋଲିକରି। ସମ୍ବଲପୁରୀ ସାଙ୍ଗେ ବାକି ଗୀତ ବି ଗାଉନ୍, କିଛି ଅସୁବିଧା ନାନ, କିନ୍ତୁ ସଠିକ ଢଙ୍ଗରେ ହେବାର କଥା, କୀର୍ତ୍ତନର ଭାବ ରହିବାର କଥା, କୀର୍ତ୍ତନର ପ୍ରେମ ରହିବାର କଥା, ଆଉ ସେଥି ମିଠା ରହିବାର କଥା। ଏଇ ମାଧ୍ୟମରେ କୀର୍ତ୍ତନ କଲେ କେବେ ଅସୁବିଧା ନ ହୁଏ। ଯେହେତୁ ସମ୍ବଲପୁରୀର କଥା ଉଠିଛି ଆଜ୍ଞା, ସମ୍ବଲପୁରୀ ପଦେ ହେବାର କଥା। ଆମେ ତ ପ୍ରଫେସନାଲ ସିଙ୍ଗର ନୁହଁ, ଯାହା ହେବା ମନ ଭିତରୁ ଆପଣମାନଙ୍କର ଲାଗି ପଦେ ଗୁନଗୁନେଇ ନେମା। ଝୁରୁଛେ ଯମୁନା ଝୁରୁଛନ୍ ଗୋପାଳ, ଆ ଝୁରୁଛେ ଯମୁନା ଝୁରୁଛନ୍ ଗୋପାଳ, ଝୁରେ କୁଞ୍ଜ ବନ ଝୁରେ ଗୋପପୁର, ହୋ କହ୍ନେଇ କହ୍ନେଇ ଡାକୁଛନ୍ ଯଶୋଦା, ନାଇଁ ଆସୁ ବଲି ତୁଇ ଫିରି। ହଁ କହ୍ନେଇ କହ୍ନେଇ ଡାକୁଛେ ରେ ରାଧା ସପନି ଭରମି ସୁଲ ଘଡ଼ି, ସାଙ୍ଗ ସୁଦାମା ମଧୁସୁବଲ ଝୁରି ମରୁଛନ୍ ଝାର ଜଙ୍ଗଲ। ତା ସପନ ଦେଖି କରି ଆଖି ଫୁଟେଇ ଦେଲୁ ରେ ନନ୍ଦ ରଜାକେ ତୁଇ କରି ପଥର, ହସି ଖୁସି ଝିଟି ଦେଲୁ ମିଠା ଜହର। ଝୁରୁଛେ ଯମୁନା ଝୁରୁଛନ୍ ଗୋପାଳ, ଝୁରେ କୁଞ୍ଜବନ ଝୁରେ ଗୋପପୁର। ତ ଆଜ୍ଞା ମାନେ, ଯାହା ହେଲା ମୋର ଦ୍ୱାରା ମୁଁ ଟିକେ ଗୁନଗୁନାଲି ସମ୍ବଲପୁରୀରେ। ତ ସମ୍ବଲପୁରୀ ବହୁତ ମିଠା ଭାଷା ଆଜ୍ଞା, ବହୁତ ସ୍ୱାଦ ଲାଗ୍ସି ଶୁଣଲେ। ତ ଆପଣମାନେ ବି ଚେଷ୍ଟା କରୁନ୍ ସମ୍ବଲପୁରୀ କେ ଉପରକେ ନେବାର୍ ଲାଗି, ସମ୍ବଲପୁରୀ କେ ପ୍ରମୋଟ କରବାର୍ ଲାଗି, ସମ୍ବଲପୁରୀ କେ ଆମର ଉଚ୍ଚ ସ୍ତର କେ ପହଞ୍ଚାବାର୍ ଲାଗି। କିଛି ଭୁଲ ଥିଲେ ଆପଣମାନେ କ୍ଷମା କରିବେ, ଆଉ ଯଦି କିଛି ଭଲ ଲାଗ୍ବା ଆପଣଙ୍କୁ, ଯେ ଆମର କଥାବାର୍ତ୍ତା ଭଲ ଲାଗୁଛେ ହେଲେ ଆପଣ ଆମକୁ ପ୍ରୋତ୍ସାହିତ କରିବେ ବୋଲି ଆମର ଆଶା। ନମସ୍କାର।